ଦୟାନଦୀର ବିଷାକ୍ତ ପାଣି ବ୍ୟବହାର ନେଇ ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ରାଜ୍ୟ ସରକାରଙ୍କ ପକ୍ଷରୁ କିଛିଦିନ ତଳେ ଦୟାନଦୀ ପାଣି ବିଷାକ୍ତ ବୋଲି ଘୋଷଣା କରାଯାଇଥିଲା। ଏଥିସହ ଏହାର ପାଣି ବ୍ୟବହାର ନ କରିବା ଲାଗି ଲୋକଙ୍କୁ ପରାମର୍ଶ ଦିଆଯାଇଥିଲା। ହେଲେ ଏହି ନଦୀର ପାଣିକୁ ବିଶୋଧନ କରାଯାଇ ପାଇପ୍ ଯୋଗେ ଯୋଗାଇ ଦିଆଯାଉଛି। ତେଣୁ ଲୋକେ ଏକ ପ୍ରକାର ଦ୍ୱନ୍ଦ୍ୱରେ ଥିବାବେଳେ ଏନେଇ ଅସନ୍ତୋଷ ପ୍ରକଟ କରିଛନ୍ତି।
ବିଷାକ୍ତ ହୋଇଯାଇଛି ଦୟାନଦୀର ଜଳ। ଖୋର୍ଦ୍ଧା ନିକଟ ଦେଇ ଯାଇଥିବା ଦୟାନଦୀ ପାଣିର ରଙ୍ଗ ସମ୍ପୂର୍ଣ୍ଣ ଭାବେ କଳା ପଡ଼ିଯାଇଛି। ସ୍ଥାନେ ସ୍ଥାନେ ମାଛ ମଧ୍ୟ ମରି ଭାସୁଥିବାର ଦେଖିବାକୁ ମିଳୁଛି। କିଛିଦିନ ତଳେ ରାଜ୍ୟ ସରକାର ଦୟାନଦୀର ପାଣି ଦୂଷିତ ହୋଇଯାଉଥିବାରୁ ବ୍ୟବହାର ନ କରିବାକୁ ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ। ହେଲେ ଏ ନଦୀରୁ ପମ୍ପ ଯୋଗେ ଖୋର୍ଦ୍ଧା ଜନସ୍ୱାସ୍ଥ୍ୟ ବିଭାଗ, East Coast Railway Khordha Road, RWSS ଏବଂ ଇଡ୍କୋ ପାଣି ଉଠାଉଛନ୍ତି। ଏ ପାଣିକୁ ବିଶୋଧନ କରାଯାଇ ପିଇବା ପାଇଁ ପାଇପ୍ ଯୋଗେ ଯୋଗାଇ ଦିଆଯାଉଥିବାରୁ ଲୋକମାନେ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ଆଜ୍ଞା, ସେଥିରେ କାଁ ଆସୁଛି? ଗୋଳିଆ ପାଣି ଆସୁଛି, ଶିଉଳି ଆସୁଛି, ଥରେ ଥରେ ନାଲିଆ ପାଣି ଆସୁଛି। ତାହେଲେ ସେ ସ୍ୱାସ୍ଥ୍ୟ ପାଇଁ କେମିତି ହେବ? ଯଦି ସରକାର ନିଜେ କହିବେ ଏଇଟା ବିଷାକ୍ତ ପାଣି, ପୁଣି କହିବେ ତା ପିଅ ବୋଲି, ତାହେଲେ ଆମେ କ'ଣ କରିବୁ? ଆଉ ଉପାୟ ଆମର କ'ଣ ଅଛି? ତେଣୁ ମୋର ସରକାରଙ୍କୁ ଆପଣ ଅନୁରୋଧ ରହୁଛି, ଯଦି ଆପଣଙ୍କର ଡିକ୍ଲେୟାର କଲେ ଏଇଟା ବିଷାକ୍ତ ପାଣି, ସେଇଟା ବନ୍ଦ କରନ୍ତୁ।
ନା ଗଙ୍ଗୁଆରେ ଯେଉଁ ଆପଣଙ୍କର ଡ୍ରେନେଜ୍ ପାଣି ଆସି ଆପଣ ଦୟା ନଦୀରେ ମିଶୁଥିବାରୁ ଦୟା ନଦୀ ପାଣି ଅତ୍ୟନ୍ତ କଳା ଏବଂ ବିଷାକ୍ତ ହୋଇଯାଇଛି। କେଉଁ ହିସାବରେ ସରକାର ସେ ବିଷକୁ ଫିଲ୍ଟର କରିକି ଲୋକଙ୍କୁ ଦେଉଛନ୍ତି ଏବଂ ଶହ ଶହ ଲୋକଙ୍କର, ହଜାର ହଜାର ଲୋକଙ୍କର ଜୀବନକୁ ବିପନ୍ନ କରୁଛନ୍ତି।
ଦୟାନଦୀର ପାଣିକୁ ପମ୍ପ ଯୋଗେ ଉଠାଯାଇ ଖୋର୍ଦ୍ଧାର ବେଣାପଞ୍ଜରୀଠାରେ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ବିଶୋଧନ କରାଯାଉଛି। ରେଳବାଇ ପକ୍ଷରୁ ମଧ୍ୟ ବିଶୋଧନ କରାଯାଇ ରେଳବାଇ କଲୋନୀ ଏବଂ ରେଳ ଷ୍ଟେସନକୁ ପାଣି ଯୋଗାଇ ଦିଆଯାଉଛି। ପାଇପ୍ ପାଣି ଉପରେ ଲକ୍ଷାଧିକ ଲୋକ ନିର୍ଭର କରୁଛନ୍ତି। ହେଲେ ଦୟାନଦୀରୁ ପାଣି ଯୋଗାଣ ନେଇ ଲୋକମାନେ ଅସନ୍ତୋଷ ପ୍ରକାଶ କରୁଥିବା ବେଳେ ବିଭାଗୀୟ ଅଧିକାରୀ କହିଛନ୍ତି, ବିଶୋଧନ ହେବା ପରେ ଜଳ ଯୋଗାଇ ଦିଆଯାଉଛି।
କିନ୍ତୁ ଗୋଟେ ଜିନିଷ ହେଉଛି, ସରକାର କହୁଛନ୍ତି ଟ୍ରିଟମେଣ୍ଟ କରିକି ଦେବେ। ଟ୍ରିଟମେଣ୍ଟ ଯଦି ଫେଲୁଅର୍ ହେଇଗଲା, ତାହେଲେ ସେଇ ପାଣିକି ଆମେ ପିଇବୁ, ତାହେଲେ ମରିବୁ ଆମେ। ତାହେଲେ ସରକାରଙ୍କର ଏସବୁ ଜିନିଷକୁ ବନ୍ଦ କରାଯାଉ, ଆକୁ ଭଲ ଭାବରେ ଇଏ କରିକି ସେଇ ଯେଉଁ ପାଣି ଆମେ ପିଉଥିଲୁ ପ୍ରଥମରୁ ଗଙ୍ଗା ପାଣି ନ ମିଶୁ।
ନା, raw water may be poisonous. ଆପଣ ଯେଉଁଟା କହୁଛନ୍ତି, ଆମ ପାଖରେ ତ କିଛି ସେ ଜିନିଷ ନାହିଁ। ଆମେ ର ୱାଟର ବର୍ଷ ତାରା ତମାମ ପାଣିକି ଆମେ ବର୍ତ୍ତମାନ ଆଣି ସାରିଲା ପରେ ଆମେ ତାକୁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବେଣାପଞ୍ଜରୀରେ ପ୍ରପରଲି ଟ୍ରିଟମେଣ୍ଟ କରାହେଉଛି। ତ ଏତେ ଗୁଡ଼ାଏ ଟ୍ରିଟମେଣ୍ଟରେ ଆମେ ଟାଇମ୍ ଟୁ ଟାଇମ୍ ତା'ର ମାନ ପରୀକ୍ଷା କରାଯାଉଛି।
ଜନସ୍ୱାସ୍ଥ୍ୟ ବିଭାଗର ଆଶ୍ୱାସନା ଆଶ୍ୱସ୍ତ କରିପାରିନି ଲୋକଙ୍କୁ। ତେଣୁ ନରାଜ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ପର୍ଯ୍ୟନ୍ତ ଯଥେଷ୍ଟ ସତର୍କତା ଅବଲମ୍ବନ କରିବା ଦରକାର ବିଭାଗ, କାରଣ ଦୟା ଜଳ ଜହର ହୋଇଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।